ଘର କନଷ୍ଟ୍ରକ୍ସନ୍ କାମରେ ସିମେଣ୍ଟ ଦ୍ୱାରା ହେଉଥିବା ଯେକୌଣସି କାମ, ଯେପରି କଂକ୍ରିଟିଂ ବା ଢଳାଇ, ପ୍ଲାଷ୍ଟରିଂ, ବ୍ରିକ୍ ୱାର୍କ, PCC ବା ମେଟାଲିଂ କାମ ପରେ କିଛି ଦିନ ପାଣି ଦେଇଥାଉ, ତାହାକୁ ଆମେ କ୍ୟୁରିଂ କହିଥାଉ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୟୁରିଂ ଆମେ କାହିଁକି କରିଥାଉ, ଏହାଦ୍ୱାରା କ'ଣ ଫାଇଦା ହୁଏ, କ୍ୟୁରିଂ ନ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, କ୍ୟୁରିଂ କରିବାର ପ୍ରୋସେସ୍ କ'ଣ ଏବଂ କେତେ ଦିନ କ୍ୟୁରିଂ କରିବେ ତାହା କହିବୁ। ଭିଡ଼ିଓଟି ବହୁତ ନଲେଜେବୁଲ୍ ହେବାକୁ ଯାଉଛି, ତେଣୁ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ହାଉସ୍ ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କ'ଣ ଯୋଗାଯୋଗ କରିପାରିବେ। ଆମ ପାଖରେ ଏକ୍ସପିରିଏନ୍ସ ଇଞ୍ଜିନିୟର ସହ ସ୍କିଲ୍ ଟିମ୍ ଆଭେଲେବୁଲ୍ ଅଛନ୍ତି। ଘର ମଧ୍ୟରେ ଯେତେକ ସିମେଣ୍ଟ ଦ୍ୱାରା କାମ ହୋଇଥାଏ, ତାହାର ଫୁଲ୍ ଷ୍ଟ୍ରେନ୍ଥ ପାଇବା ପାଇଁ ଆମେ କ୍ୟୁରିଂ କରିଥାଉ। କଂକ୍ରିଟ୍ ବା ସିମେଣ୍ଟ ଦ୍ୱାରା ଯେକୌଣସି କାମ ହୋଇଥାଏ, ତାହାର ସର୍ଫେସ୍କୁ ଓଦା ରଖିବାକୁ ପଡ଼ିଥାଏ। ଓଦା ରଖିବା ଦ୍ୱାରା ପାଣି ଏବଂ ସିମେଣ୍ଟ ମଧ୍ୟରେ ହାଇଡ୍ରେସନ୍ କେମିକାଲ ରିଆକ୍ସନ୍ ପ୍ରପରଲି ହୋଇଥାଏ, ଯାହାଫଳରେ କଂକ୍ରିଟ୍ ଷ୍ଟ୍ରେନ୍ଥ ଗେନ୍ କରିଥାଏ। ପ୍ରପରଲି କେମିକାଲ ରିଆକ୍ସନ୍ ହେବା ଦ୍ୱାରା କଂକ୍ରିଟ୍ ଡ୍ୟୁରେବୁଲ୍ ଏବଂ ଷ୍ଟେବୁଲ୍ ଆସିଥାଏ। ଯଦି କ୍ୟୁରିଂ ପ୍ରପରଲି ନ ହେବ, ତେବେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତାହା ଆସନ୍ତୁ ଜାଣିବା। ଆମେ ଜାଣିଛୁ, କଂକ୍ରିଟ୍ କିଛି ମେଟେରିଆଲକୁ ମିକ୍ସିଂ କରିକି ବନିଥାଏ, ଯେପରି ସିମେଣ୍ଟ, ଚିପ୍ସ, ସ୍ୟାଣ୍ଡ, ପାଣି ଏବଂ କିଛି କଣ୍ଡିସନରେ ଆଡ଼ମିକ୍ସଚର ବା କେମିକାଲ ମଧ୍ୟ ମିକ୍ସିଂ କରିଥାଉ। ସିମେଣ୍ଟ, ସ୍ୟାଣ୍ଡ, ଚିପ୍ସ ମିକ୍ସିଂ ବେଳେ ପାଣି ଆଡ଼୍ କରିକି ମିକ୍ସିଂ କରିବା ପରେ ହିଁ କଂକ୍ରିଟ୍ କେମିକାଲ ରିଆକ୍ସନ୍ ଦ୍ୱାରା ହାର୍ଡେନିଂ ପ୍ରୋସେସ୍ ଷ୍ଟାର୍ଟ ହୋଇଥାଏ। ଏହାର ରିଜନ୍ ହେଲା ସିମେଣ୍ଟ ଏବଂ ପାଣି ମଧ୍ୟରେ କେମିକାଲ ରିଆକ୍ସନ୍। ଏହି କେମିକାଲ ରିଆକ୍ସନ୍କୁ ଆମେ ହାଇଡ୍ରେସନ୍ କହିଥାଉ। ଏହି ହାଇଡ୍ରେସନ୍ ପ୍ରୋସେସ୍ ହିଁ କଂକ୍ରିଟ୍ ମଧ୍ୟରେ ଥିବା ସିମେଣ୍ଟ, ସ୍ୟାଣ୍ଡ, ଚିପ୍ସକୁ ଷ୍ଟ୍ରଙ୍ଗ ବଣ୍ଡ ମାଧ୍ୟମରେ ବାନ୍ଧିକି ରଖିଥାଏ। ଏହାଦ୍ୱାରା କଂକ୍ରିଟ୍କୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ତେଣୁ କଂକ୍ରିଟ୍ର ଗୁଡ୍ ଷ୍ଟ୍ରେନ୍ଥ ପାଇଁ ହାଇଡ୍ରେସନ୍ କେମିକାଲ ରିଆକ୍ସନ୍ ପ୍ରପରଲି ହେବା ଦରକାର, ଯାହାଫଳରେ କ୍ୟୁରିଂ ନିହାତି ଦରକାର। କିନ୍ତୁ ଟେମ୍ପରେଚର ପାଇଁ କଂକ୍ରିଟ୍ ମଧ୍ୟରେ ୱାଟର ଲସ୍ କଣ୍ଟିନ୍ୟୁ ହୋଇଥାଏ। ତେଣୁ ୱାଟର କଣ୍ଟେଣ୍ଟ ମେଣ୍ଟେନ୍ କରିବା ପାଇଁ ଆମେ ଲଗାତାର କ୍ୟୁରିଂ କରିବାକୁ ପଡ଼ିଥାଏ। ତେବେ କୋଶ୍ଚିନ୍ ଆସୁଛି, ଆପଣ କେତେ ଦିନ କଂକ୍ରିଟ୍କୁ କ୍ୟୁରିଂ କରିବେ? କଂକ୍ରିଟ୍ ଫାର୍ଷ୍ଟ ଡେଜ୍ରେ 16% ଷ୍ଟ୍ରେନ୍ଥ ଆଚିଭ୍ କରିଥାଏ, 3 ଡେଜ୍ରେ 40% ଷ୍ଟ୍ରେନ୍ଥ ଆଚିଭ୍ କରିଥାଏ, 7 ଡେଜ୍ରେ 60%, 14 ଡେଜ୍ରେ 90% ଏବଂ 28 ଡେଜ୍ରେ 99% ଷ୍ଟ୍ରେନ୍ଥ ଆଚିଭ୍ କରିଥାଏ। ତେଣୁ ଏହି ହିସାବରେ ଆମକୁ 28 ଡେଜ୍ ପର୍ଯ୍ୟନ୍ତ କ୍ୟୁରିଂ କରିବାକୁ ପଡ଼ିଥାଏ। ଯଦି ଏହା ପସିବୁଲ୍ ନୁହେଁ, ତେବେ 14 ଡେଜ୍ କ୍ୟୁରିଂ କରିବା କଥା, ଯାହାଫଳରେ 90% ଷ୍ଟ୍ରେନ୍ଥ ଆଚିଭ୍ କରିଥାଉ। ଯଦି ଏହା ବି ପସିବୁଲ୍ ନୁହେଁ, ତେବେ ଅତି ୱର୍ଷ୍ଟ କଣ୍ଡିସନରେ ମିନିମମ୍ 7 ଡେଜ୍ ନିହାତି କ୍ୟୁରିଂ କରିବାକୁ ପଡ଼ିଥାଏ। କ୍ୟୁରିଂ କରିବା କଣ୍ଟ୍ରାକ୍ଟର ଏବଂ ମିସ୍ତ୍ରୀର ରେସ୍ପନ୍ସିବିଲିଟି, ତେଣୁ ତାହାକୁ ଟ୍ରାକ୍ କରିବା ଆପଣଙ୍କ ଦାୟିତ୍ୱ। ଏଥିରୁ ଜଣାଗଲା, ଯଦି ଆପଣ କଂକ୍ରିଟ୍ରେ ପ୍ରପରଲି କ୍ୟୁରିଂ କରିବେ ନାହିଁ, ତେବେ କଂକ୍ରିଟ୍ ପ୍ରପରଲି ହାଇଡ୍ରେସନ୍ ହେବ ନାହିଁ, ଯାହାଫଳରେ କଂକ୍ରିଟ୍ ଷ୍ଟ୍ରେନ୍ଥ କମିଯିବ ଏବଂ କ୍ରାକ୍ ଆସିବାର ଚାନ୍ସ ବଢ଼ିଯିବ। କ୍ୟୁରିଂ ବହୁତ ପ୍ରକାର କରାଯାଏ, ଯେପରି ସ୍ଲାବ୍ରେ ବନ୍ଧ କରିକି ପାଣିରେ ପଣ୍ଡିଂ କରିପାରିବେ, ରେଗୁଲାର କଂକ୍ରିଟ୍ରେ ସର୍ଫେସ୍ରେ ପାଣି ସ୍ପ୍ରେ କରିପାରିବେ, କଲମ ଏବଂ ବିମ୍ରେ ଗନି ବ୍ୟାଗ୍ ଗୁଡ଼ାଇକି ଓଦା କରିକି କ୍ୟୁରିଂ କରିପାରିବେ, କଂକ୍ରିଟ୍କୁ ୱାଟର ଲସ୍ କମାଇବା ପାଇଁ କେମିକାଲ ପେଷ୍ଟ ଦେଇକି କ୍ୟୁରିଂ କରିପାରିବେ, ତା ସହ ମେମ୍ବ୍ରେନ୍ କ୍ୟୁରିଂ, ଷ୍ଟିମ୍ କ୍ୟୁରିଂ ମଧ୍ୟ କରିପାରିବେ। ୱାଟର କ୍ୟୁରିଂ କରିବା ସମୟରେ ମନେ ରଖନ୍ତୁ, ସଦାବେଳେ ଡ୍ରିଙ୍କେବଲ୍ ୱାଟରରେ ହିଁ କ୍ୟୁରିଂ କରନ୍ତୁ। ଯେଉଁ ପାଣିରେ contaminant like organic material, oil, salt, sulphate, chloride ଥାଏ, ତାହାକୁ ଆଭଏଡ଼ କରନ୍ତୁ। କ୍ୟୁରିଂ କରିବାର ସଠିକ୍ ସମୟ ହେଲା ମର୍ଣ୍ଣିଂ ଏବଂ ଇଭିନିଂ। ଏହି ସମୟରେ କ୍ୟୁରିଂ କଲେ କଂକ୍ରିଟ୍ ସର୍ଫେସ୍ରେ ୱାଟର ଲସ୍ କମ୍ ହୁଏ। ଖରାଦିନେ ଟ୍ରାଏ କରନ୍ତୁ ଫ୍ରିକ୍ୱେଣ୍ଟ କ୍ୟୁରିଂ କରିବାକୁ, କାରଣ ଏହି ସମୟରେ କଂକ୍ରିଟ୍ରେ ୱାଟର ଲସ୍ ବେଶୀ ହୋଇଥାଏ। ଭିଡ଼ିଓଟି ବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରି ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।